ଏମାନେ ଜାଣିଛନ୍ତି ଆମର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ଭଙ୍ଗା ଖଟିଆ ଉପରେ ଉପରକୁ ଚାହିଁ ଚାହିଁ ସତେ ଯେମିତି ମୃତ୍ୟୁକୁ ଅପେକ୍ଷା କରିଛନ୍ତି। କଣ ବା ଆଉ କରିବେ, ବଞ୍ଚିବା ପାଇଁ ଏମିତି ସଂଘର୍ଷ ବୋଧେ ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ମଙ୍ଗରାଜପୁର ଗ୍ରାମରେ ରହୁଥିବା ଗରିବ ଅସହାୟ ସଦାଶିବ ଆଉ କାମିନୀ। ସଦାଶିବ ଗୋଟେ ଚା ଦୋକାନ କରି ନିଜ ପରିବାରର ପ୍ରତିପୋଷଣ କରୁଥିଲେ। କିନ୍ତୁ କିଛି ବର୍ଷ ତଳେ ମୁଖ ଗହ୍ୱର ରୋଗରେ ପୀଡ଼ିତ ହୋଇଗଲେ ସଦାଶିବ, ଆଉ ତାପରେ ସ୍ତ୍ରୀ କାମିନୀ ମଧୁମେହ ରୋଗରେ ପୀଡ଼ିତ ହେଲେ। କିନ୍ତୁ ସବୁଠୁ ବଡ଼ ଭାଗ୍ୟର ବିଡ଼ମ୍ବନା ହେଉଛି, ବୃଦ୍ଧ ପିତାମାତାଙ୍କ ଏମିତି ଅବସ୍ଥା ଦେଖି ଏକମାତ୍ର ପୁଅ ବି ମାନସିକ ଭାରସାମ୍ୟ ହରାଇଦେଲେ। ଏବେ ନା ମୁହଁରେ ଦାନା ଗଣ୍ଡେ ଦେବାକୁ ସମ୍ବଳ ଅଛି, ନା ବଞ୍ଚିବା ପାଇଁ ସାହାରା।
ମୁଁ ପ୍ରଥମେ ବହୁତ ଭଲରେ ଚଳୁଥିଲି। ମୋର ବଜାରରେ 40 ବର୍ଷ, ଦୀର୍ଘ 40-45 ବର୍ଷ ହେଲା ମୁଁ ଦୋକାନ, ଚାହା ଦୋକାନ ଖଣ୍ଡେ କରିକି ମୋର ଦୁଇ ଝିଅ, ଗୋଟିଏ ପୁଅ, ଆମେ ବୁଢ଼ା ବୁଢ଼ୀ, ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ ବହୁତ ଆନନ୍ଦରେ ଚଳୁଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ନଥିଲା। ମୁଁ ହଠାତ୍ ଏମିତି ଖାଇକି ବିଛଣାରେ ଆସିକି ଟିକେ ଶୋଇକି ସେ ଦାନ୍ତଟା ଟିକେ ଟିକେ ବିନ୍ଧିଲା ବିନ୍ଧିଲା ହେଲା। ତାପରେ ମୁଁ ସେଠି ଗୋଟେ ଛୁଞ୍ଚିଟେ ଥିଲା, ସେଇଟାକୁ ଟିକେ ମୁଁ ପୁରେଇବା ଭିତରେ ସେ ମୁହଁଟା ମୋର ତାପରଦିନ ସକାଳକୁ ପୁରା ଫୁଲିଗଲା। ଯାହା ହଉ, ସେଇଟା ମୁଁ ଯାଇକି ପରୀକ୍ଷା କଲା ଭିତରେ ସେ ଡକ୍ଟର ମୋତେ ଅପରେସନ୍ କରିକୁରା ଦେଇଛନ୍ତି। ଏବେ ବି ମୋର ସିଲେଇ ଫିଟି ନାହିଁ। ଆଜିକି 3 ବର୍ଷ 2.5 ବର୍ଷ ହେଇଗଲାଣି। ମୁଁ ଆଉ ଯାଇପାରୁନି। ଘରର ପରିସ୍ଥିତି ଭଲ ନାହିଁ, ଖାଇବା ପାଇଁ ଘରେ ନାହିଁ, କଟକ ଯିବା ପାଇଁ ପଇସା ନାହିଁ। ଏଇଭଳିଆ ପରିସ୍ଥିତି ଭିତରେ ମୁଁ ଘରେ ପଡ଼ିଛି।
ଗରିବ ଅସହାୟ ଲୋକଙ୍କ ପାଇଁ ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଅର୍ଥାଭାବରୁ ଘର ଖଣ୍ଡେ କରିନପାରି ଏମିତି ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଉଭୟ ଦମ୍ପତି। ନା ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ନା ଆବାସ ଯୋଜନାରେ ଘର ଖଣ୍ଡେ ମିଳୁଛି। ପ୍ରଶାସନ ଓ ରାଜନେତାଙ୍କୁ ବାରମ୍ବାର ଗୁହାରି କରିବା ପରେ ବି କିଛି ସୁଫଳ ମିଳୁନି। ଏଭଳି ସମୟରେ ସରକାର କିମ୍ବା ସ୍ୱେଚ୍ଛାସେବୀ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ଉଭୟ।
କିଛି ଆମ ଗ୍ରାମବାସୀ ସହଯୋଗରେ କିଛି ତାଙ୍କୁ ଦେଇକି ତାଙ୍କର ଚିକିତ୍ସା ପାଇଁ କଲୁ। ତାଙ୍କ ପୁଅ ଏବେ ପାଗଳ ଭଳି ବୁଲୁଛନ୍ତି। ବୋହୂଟି ମଧ୍ୟ ତାଙ୍କୁ ଛାଡ଼ି ଦେଇ ଘର ପଳେଇ ଯାଇଛି। ତେଣୁକରି ତ ଆପଣମାନେ ଦେଖୁଛନ୍ତି, ସେ ବୁଢ଼ାବୁଢ଼ୀ ଦୁଇ ଜଣଯାକ ଘର ଭିତରେ ପଡ଼ିଛନ୍ତି, କିଛି ନାହିଁ ଖାଇବାକୁ ଗଣ୍ଡେ କେବଳ ଖାଲି କାର୍ଡ଼ରେ 15 କିଲୋ ଚାଉଳ ମିଳୁଛି। ଆଉ ତା ଛଡ଼ା ତାଙ୍କୁ ଆଉ କିଛି ସରକାର ସାହାଯ୍ୟ କିଛି ମିଳୁନାହିଁ।
ସଦାଶିବ ଆଗରୁ ବହୁତ ତା ପରିବାରଟି ବହୁତ ସୁନ୍ଦର ଭାବେ ଚଳୁଥିଲା। ସେ ଯାଜପୁର ରୋଡ଼ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଏକ ଚା ଦୋକାନ କରି ସେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ତାଙ୍କ ଜୀବନରେ ଏକ କଳାର ମେଘ ବାଦଲ ଚଢ଼ି ଆସିଲା, ଯାହାଫଳରେ ତାଙ୍କ ପାଟିରେ ଏକ ମୁଖ ଗହ୍ୱର କ୍ୟାନ୍ସର ସୃଷ୍ଟି ହେଲା, ଯାହାକି ସେ ବହୁତ ଦୋକାନଟି ତା ଦ୍ୱାରା ବନ୍ଦ ହେବା ଦ୍ୱାରା ସେ ବର୍ତ୍ତମାନ ପାଇଁ ବହୁତ ଅଭାବ ଅନାଟନରେ ଚଳୁଛନ୍ତି।
ବେଳେବେଳେ ପାଣି ପିଇ ଶୋଇବାକୁ ପଡ଼େ ଦମ୍ପତିଙ୍କୁ। କୋହଭରା କଣ୍ଠରେ କ୍ୟାମେରା ସାମ୍ନାରେ ନିଜର ଦୁଃଖ ବଖାଣିଛନ୍ତି ବୃଦ୍ଧ ସଦାଶିବ। ଯଦି ସରକାର ଗରିବ ଅସହାୟମାନଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, ତାହେଲେ ଏଇ ବୃଦ୍ଧ ଦମ୍ପତିଙ୍କ ପାଖରେ ସେ ଯୋଜନା କାହିଁକି ପହଞ୍ଚି ପାରୁନି?
କିନ୍ତୁ ଆମେ ଟ୍ରାଏ କରୁଛୁ, ଯେହେତୁ ସେ ରୋଗର ଘରେ ରହିକି ଟ୍ରିଟମେଣ୍ଟ ହେବାଟା ପସିବୁଲ୍ ନୁହେଁ, ତ ଆମେ ତାଙ୍କୁ ଟ୍ରାଏ କରୁଛୁ କେମିତି ତାଙ୍କୁ ବେଟର୍ ଫ୍ୟାସିଲିଟିକୁ ନେଇକି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ଆଉ ବାକି ତାଙ୍କର ଯେଉଁ ହଜବ୍ୟାଣ୍ଡଙ୍କର ଅଛି, ସେ ଯେଉଁ ମାଉଥ୍ କ୍ୟାନ୍ସର ହେଇଛି, ସେ ବି ତାଙ୍କର ଟ୍ରିଟମେଣ୍ଟଟା କରିବା ପାଇଁ ସରକାରୀ ସ୍ତରରେ କଥା ହେଇକି ତାଙ୍କୁ ଆମେ ଆମ ତରଫରୁ ଯେତିକି ପସିବୁଲ୍ ହେବ, ଯଥାସମ୍ଭବ ଆମେ ଟ୍ରାଏ କରିବୁ ତାଙ୍କୁ ହେଲ୍ପ କରିବା ପାଇଁ।
ପ୍ରକୃତରେ ତାଙ୍କର ବୟସ ହେବାର ଠିକ୍ ଗୋଟିଏ ବର୍ଷ ଭିତରେ ଆମେ ତାଙ୍କର BSS ଗୋଟେ ଡେଥ୍ ଭ୍ୟାକାନ୍ସିରେ ଆକୋମୋଡେଟ୍ କରିଛୁ ଏବଂ ସେ ଏଇ ମାସର ଭତ୍ତା ସେ ପାଇବେ। ଆଉ ଯେଉଁ ଘର କଥା କହୁଛନ୍ତି, ଆମେ ତାଙ୍କୁ ତଦନ୍ତ କରିକି ତାଙ୍କୁ ଏଲିଜିବଲ୍ କରୁଥିଲୁ ଏବଂ ତାଙ୍କର ସାଙ୍କସନ୍ ହେଇଛି ଏବଂ ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ, ସେଇଥିରେ ସେମାନେ ଆସିବେ। ଏଇ ଜଷ୍ଟ ତତ୍କ୍ଷଣାତ୍ ଆମେ ଦେବୁ, ଏଇ ମାସରେ ସେମାନେ ଘର ପାଇବେ ଆବାସ ଯୋଜନାରେ।
ଭଙ୍ଗା ଦଦରା ଘରେ ପଡ଼ି ରହି ଯନ୍ତ୍ରଣାରେ ଯୁଝି ହେଉଛନ୍ତି ବୃଦ୍ଧ ଦମ୍ପତି। ପେଟକୁ ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ସେମାନଙ୍କ ପାଖରେ ନା ଅଛି ଭତ୍ତା, ନା ଅଛି ଆବାସ। ଯଥାଶୀଘ୍ର ଏ ବୃଦ୍ଧ ଦମ୍ପତିଙ୍କୁ ସରକାରୀ ସହାୟତା ସହିତ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ଜନ୍ମେଜୟ ଦାସ।